ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଡାଲମା ଛୁଙ୍କ କରିସାରିବା ପରେ ସେଥିରେ କିଛି କଟା ଧନିଆ ପତ୍ର ମିଶାଇ କୁକରର ଢାଙ୍କୁଣୀ ସଙ୍ଗେ ସଙ୍ଗେ ବନ୍ଦ କରିଦିଅନ୍ତୁ। ଏପରି କଲେ ଡାଲମାରେ ମିଶିଥିବା କଟା ଧନିଆ ପତ୍ରର ବାସ୍ନା ବାହାରକୁ ବିଲକୁଲ ବି ଆସିନଥାଏ। ତା ସହିତ ଡାଲମାର ବାସ୍ନା ବଢ଼ିବା ସହିତ ଖାଇବାକୁ ଆହୁରି ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 2, ଫ୍ରିଜରେ 4ରୁ 5ଟି କୋଇଲା ରଖିଦିଅନ୍ତୁ, କାହିଁକି ନା କୋଇଲା ରଖିବା ଦ୍ୱାରା ଫ୍ରିଜରୁ ହାନିକାରକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରକୁ ବାହାରି ଯାଇଥାଏ। ତେଣୁ ସେହି ଗ୍ୟାସ୍କୁ କୋଇଲା ବହୁତ ସହଜରେ ଶୋଷି ନେଇଥାଏ। ନମ୍ବର 3, ଗୁଲାବ ଜାମୁନକୁ ଅଧିକ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରଖିବା ପାଇଁ ଚାହୁଁଥିଲେ ଅଳ୍ପ ଗୁଲାବ ଜାମୁନ ହିସାବରେ ଶିରା ପ୍ରସ୍ତୁତ କରନ୍ତୁ ଏବଂ ଶିରାରେ ମିଶାନ୍ତୁ। ବାକି ଗୁଲାବ ଜାମୁନକୁ ଛାଣି ଶୁଖିଲା ଏୟାର ଟାଇଟ୍ ଡବାରେ ରଖିଦିଅନ୍ତୁ। ଯେତେବେଳେ ଆପଣ ଖାଇବାକୁ ଇଚ୍ଛା କରିବେ, ସେତେବେଳେ ଖାଲି ଶିରା ପ୍ରସ୍ତୁତ କରି ଗୁଲାବ ଜାମୁନକୁ ମିଶାଇ ଦିଅନ୍ତୁ। ଦେଖିବେ ଗୁଲାବ ଜାମୁନ ପୁରା ପରଫେକ୍ଟ ତିଆରି ହେବ। 4, ବନ୍ଧାକୋବିକୁ ପ୍ରଥମେ କାଟିକି ଭଲ ଭାବରେ ଶୁଖାଇ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ସୁରକ୍ଷିତ ରଖିପାରିବେ। ଏହାକୁ ପରେ ଚିପ୍ସ, ପକୋଡ଼ା କିମ୍ବା ପକୁଡ଼ିରେ ବ୍ୟବହାର କରାଯାଇପାରିବ। ଏବେ ଦେଖିବା ଶେଷ ଟିପ୍ସ। ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ନଡ଼ିଆ ତେଲ ଏବଂ ବାଦାମ ତେଲର ଉପଯୋଗ କରନ୍ତୁ, କାହିଁକି ନା ରିଫାଇନ୍ ତେଲରେ ଅଧିକ ମାତ୍ରାରେ କେମିକାଲ ରହିଥାଏ, ଯାହାକି ଶରୀରରେ ଅନେକ ବେମାରୀ ସୃଷ୍ଟି କରିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।